ବିଜିଟି ଫ୍ଲପ୍ ଶୋ ପରେ କଠୋର ବିସିସିଆଇ। ଖେଳାଳିଙ୍କ ପରିବାର ପାଇଁ କଡ଼ା ନିୟମ। ସାଙ୍ଗରେ ପତ୍ନୀଙ୍କୁ ମିଳିବନି ଯାତ୍ରା ଅନୁମତି। ପ୍ରଦର୍ଶନ ପ୍ରଭାବଶୂନ୍ୟ ହେଲେ କଟିବ ପାରିଶ୍ରମିକ। ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ। ଆଉ ସରଳ ନୁହେଁ, ଏଣିକି କଠୋର ହେବ ଭାରତୀୟ କ୍ରିକେଟ କାଉନସିଲିଂ ବୋର୍ଡ। ଖେଳାଳିଙ୍କ ଉପରେ ବାଜିବ ବିସିସିଆଇର ଛାଟ। ଅଷ୍ଟ୍ରେଲିଆ ବିରୋଧରେ ଲଜ୍ଜାଜନକ ହାର ପରେ ଖେଳାଳିଙ୍କ ଉପରେ ଖପା ହୋଇଛି ବିସିସିଆଇ। ବିଜିଟି ପରାଜୟ ପୋଷ୍ଟମର୍ଟମରେ ନୂଆ ନିୟମ ଆଣିବାକୁ ଯାଉଛି ବୋର୍ଡ। ଏବେ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ସେମାନଙ୍କୁ ମିଳିବ ପାରିଶ୍ରମିକ। ଟେଷ୍ଟ କ୍ରିକେଟର ଗୋଟିଏ ସିଜିନ୍ରେ ଯଦି କୌଣସି ଖେଳାଳି 50% ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୁଅନ୍ତି, ତେବେ ତାଙ୍କୁ 30 ଲକ୍ଷ ପ୍ରୋତ୍ସାହନ ରାଶି ମିଳିବ। ମ୍ୟାଚ୍ 75% ହେଲେ ପାରିଶ୍ରମିକ 45 ଲକ୍ଷକୁ ବୃଦ୍ଧି ପାଇବ। ଏହାଛଡ଼ା ଖେଳାଳିମାନେ ନିର୍ଭରଯୋଗ୍ୟ ପ୍ରଦର୍ଶନ ନ କଲେ କଟିପାରେ ସେମାନଙ୍କ ଇନସେଣ୍ଟିଭ୍। କେବଳ ଏତିକିରେ ଶାନ୍ତ ପଡ଼ିନି ବିସିସିଆଇ। ଖେଳାଳି ଓ ତାଙ୍କ ପରିବାର ପାଇଁ କଡ଼ା ନିୟମ ଆଣିବାକୁ ଯାଉଛି। ମ୍ୟାଚ୍ ସମୟରେ ଭାରତୀୟ ଖେଳାଳିଙ୍କ ସହିତ ରହିପାରିବେନି ସେମାନଙ୍କ ପରିବାର। ପତ୍ନୀଙ୍କୁ ଏକାଠି ରହିବାର ଅନୁମତି ମିଳିବ ନାହିଁ। ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତା'ଠାରୁ ଲମ୍ବା ହୁଏ, ତେବେ ଏହି ସମୟରେ ପରିବାରକୁ ଖେଳାଳିଙ୍କ ସହିତ 14 ଦିନ ବା 2 ସପ୍ତାହ ରହିବାକୁ ସୁଯୋଗ ମିଳିବ। ଟୁର୍ଣ୍ଣାମେଣ୍ଟ ଏହାଠାରୁ କମ୍ ହେଲେ 7 ଦିନ ସାଙ୍ଗରେ ରହିବାକୁ ଧାର୍ଯ୍ୟ କରିଛି ଭାରତୀୟ କ୍ରିକେଟ ବୋର୍ଡ। ଖେଳାଳିଙ୍କ ଯାତ୍ରା ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି ବିସିସିଆଇ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ ନିୟମ ସମାନ। ସିରିଜ୍ ପାଇଁ ଘୋଷଣା ହୋଇଥିବା ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ହେଲେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ। ଏତିକି ନୁହେଁ, ଲଗେଜ୍ କ୍ୟାରିୟର ପାଇଁ ନୂଆ ନିୟମ ଆଣୁଛି ବୋର୍ଡ। 150 କିଲୋଗ୍ରାମର ଲଗେଜ୍ ସାଥିରେ ନେଇପାରିବେ ଖେଳାଳି। ଏହାଠାରୁ ଅଧିକ ହେଲେ ଅତିରିକ୍ତ ସାମଗ୍ରୀର ଶୁଳ୍କ ପୈଠ କରିବ ନାହିଁ ବିସିସିଆଇ। ଟିମ୍ ଇଣ୍ଡିଆର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସ୍ୱପ୍ନ ଭାଙ୍ଗିବା ପରେ କଠୋର ହେଉଛି board. Bureau report, Pramay News 7 Digital.